ଯୁଯୋମୁଡ଼ା ବ୍ଲକ ଖେନୁପାଲି ପଞ୍ଚାୟତର ମା ଗୁମରେଶ୍ୱରୀ ଘାଟିରେ ଆଜି ଚୈତ୍ର ପୂର୍ଣ୍ଣମୀ ଯାତ୍ରା ପାଳିତ ହୋଇଯାଇଛି। ଏଥିପାଇଁ ପଣ୍ଡିତ ଗୁପ୍ତେଶ୍ୱର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। ମୁଖ୍ୟ କର୍ତ୍ତା ଭାବେ ହିରୋ ଗ୍ରାମର ନରେଶ ପ୍ରଧାନ ଓ ଶ୍ରୀମତୀ ଟିକି ପ୍ରଧାନ କର୍ତ୍ତା ଦାୟିତ୍ୱ ସମ୍ପାଦନା କରିଥିଲେ। ଏଥିରେ ଜୟନ୍ତ ଖମାରୀ, ଭଗବତୀ ପ୍ରଧାନ ଓ ପ୍ରଶାନ୍ତ ନାୟକ, ପ୍ରଭାତୀ ନାୟକ ସହକର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ ବଡ଼ସାହି ଗ୍ରାମର ପ୍ରଶାନ୍ତ ମହାନନ୍ଦଙ୍କ କୃଷ୍ଣଗୁରୁ, କୋଲସଲ ଗ୍ରାମର ପ୍ରମିଳା ଦାସଙ୍କ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ସାପଲହରା ଗ୍ରାମର ଅଶ୍ୱିନୀ ପୂଜାରୀଙ୍କ ପାଲା ଓ ସେହି ଗ୍ରାମର ନେପାଳ ଓ ସାଥୀଙ୍କ କରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଖେନୁପାଲି ସରପଞ୍ଚ ଜଗତେଶ୍ୱର ମିର୍ଦ୍ଧା, ନାୟକ ସରପଞ୍ଚ ସୁନୀତା ବଗର୍ତ୍ତି ଓ ସମାଜକର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଏହାକୁ ମନ୍ଦିର କମିଟି ସଭାପତି ଅଶୋକ କୁମାର ଷଡ଼ଙ୍ଗୀ, ୱାର୍ଡ ସଭ୍ୟ ଲଲିତା ଷଡ଼ଙ୍ଗୀ, କିଶୋର ଚନ୍ଦ୍ର ପ୍ରଧାନ, ରବୀନ୍ଦ୍ର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାରେ ଜନାଗମ ବେଶ ଜନଗହଳି ଦେଖାଯାଇଥିଲା। ଏଥିରେ ସମସ୍ତଙ୍କୁ ଅନ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା।
Bureau report, G7 News.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।